ଏବେ ଲୋକପ୍ରିୟ ସିଙ୍ଗର ନମିତା ଅଗ୍ରୱାଲଙ୍କ ବୋହୂ ଏବେ ଓଡ଼ିଆ ଅଭିନେତ୍ରୀ ତମନ୍ନା। ଏବେ ଫ୍ରେଣ୍ଡସ୍, ଆପଣମାନେ ତ ତମନ୍ନାଙ୍କୁ ବେଶ ଭଲ ଭାବରେ ଜାଣିଥିବେ କି ଫ୍ରେଣ୍ଡସ୍, ଆମ ଅଲିଉଡ ଇଣ୍ଡଷ୍ଟ୍ରିର ଜଣେ ଆଗଧାଡ଼ିର ଅଭିନେତ୍ରୀ ଅଟନ୍ତି। ଖୁବ୍ ଶୀଘ୍ର ନମିତା ଅଗ୍ରୱାଲଙ୍କ ଘରର ବଡ଼ ବୋହୂ ହେବା ପାଇଁ ଯାଉଛନ୍ତି ଓଡ଼ିଆ ଅଭିନେତ୍ରୀ ତମନ୍ନା। ଏହା ଉପରେ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍, ତା ଜାଣିବାକୁ ହେଲେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଭାବରେ ଦେଖନ୍ତୁ। ଏ ଭିଡ଼ିଓରେ ଆଗକୁ ଯିବା ଆଗରୁ ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତାହେଲେ ଫ୍ରେଣ୍ଡସ୍, ଖୁବ୍ ଶୀଘ୍ର ବିବାହ ବନ୍ଧନରେ ବାନ୍ଧି ହେବା ପାଇଁ ଯାଉଛନ୍ତି ଓଡ଼ିଆ ଅଭିନେତ୍ରୀ ତମନ୍ନା। ଫ୍ରେଣ୍ଡସ୍, ଲୋକପ୍ରିୟ ଅଭିନେତ୍ରୀ ତମନ୍ନାଙ୍କ ବିବାହକୁ ନେଇ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ବହୁତ ଚର୍ଚ୍ଚା ଚାଲିଛି। ଲୋକପ୍ରିୟ ସିଙ୍ଗର ନମିତା ଅଗ୍ରୱାଲଙ୍କ ବୋହୂ ହେବା ପାଇଁ ଯାଉଛନ୍ତି ତମନ୍ନା। ନମିତା ଅଗ୍ରୱାଲଙ୍କ ବଡ଼ ପୁଅ ସିଦ୍ଧାର୍ଥ ଅଗ୍ରୱାଲଙ୍କୁ ବିବାହ କରିବା ପାଇଁ ଯାଉଛନ୍ତି ତମନ୍ନା, ଯେଉଁ ବିଷୟରେ ଅଭିନେତ୍ରୀ ତମନ୍ନାଙ୍କ ଫ୍ୟାନ୍ସମାନଙ୍କୁ ଏହି ଖୁସି ଖବରଟି ଜଣାଇ ସାରିଛନ୍ତି। ନିକଟରେ ସିଦ୍ଧାର୍ଥ ଅଗ୍ରୱାଲ ଜନ୍ମଦିନଟିକୁ ସେ ଖୁବ୍ ଧୁମଧାମରେ ମଧ୍ୟ ପାଳନ କରିଛନ୍ତି। ଫ୍ରେଣ୍ଡ, ଶୁଣିବା ପାଇଁ ମିଳୁଛି କି ତମନ୍ନା ଏବଂ ସିଦ୍ଧାର୍ଥ ପରସ୍ପରଙ୍କୁ ବହୁ ଦିନ ଧରି ଭଲ ପାଇ ଆସୁଥିଲେ। ସୋସିଆଲ ମିଡିଆ ଠାରୁ ଏହି ସମ୍ପର୍କକୁ ଦୂରେଇ ରଖିଥିଲେ ଏହି ଦୁଇ ଲଭ୍ ବାର୍ଡ। ଆପଣମାନଙ୍କୁ ସିଦ୍ଧାର୍ଥ ଏବଂ ତମନ୍ନାଙ୍କ ଯୋଡ଼ି କେମିତି ଲାଗୁଛି, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାନ୍ତୁ।